2 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ତିନି ଗିରଫ। ଗଞ୍ଜେଇ ପାର୍ସଲ ଗ୍ୟାଙ୍ଗକୁ ଧରିଲା ବାଲୁଗାଁ ଅବକାରୀ ଟିମ୍। ଗଞ୍ଜେଇ ଭର୍ତ୍ତି ବସ୍ତା ହେଉଥିଲା ଚାଲାଣ। ପୂର୍ବ ସୂଚନା ଅନୁଯାୟୀ ଛକି ବସିଥିଲେ ଅବକାରୀ ଟିମ୍। ଆଉ ଶେଷରେ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲା ବାଲୁଗାଁ ଅବକାରୀ ବିଭାଗ। ଯେପରି କେହି ସନ୍ଦେହ ନ କରିବେ, ସେଭଳି ଗଞ୍ଜେଇ ଭର୍ତ୍ତି ବସ୍ତା ନେଉଥିଲେ ଗଞ୍ଜେଇ ପାର୍ସଲ ଗ୍ୟାଙ୍ଗ। ହେଲେ ଧରପଗଡ଼ ବେଳେ ବସ୍ତା ମଧ୍ୟରୁ ମିଳିଲା 2 ଲକ୍ଷ ଟଙ୍କାର ଗଞ୍ଜେଇ। ଗଞ୍ଜେଇ ପାର୍ସଲ ଗ୍ୟାଙ୍ଗ ଧରପଗଡ଼ ବେଳେ ଧରା ହେଲେ ତିନି ଜଣ ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ମହିଳା। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ଖତି ଦାସ ଓ ଝୁନା ବେହେରା ହୋଇଥିବା ବେଳେ ଜଣେ ମହିଳା ମଧ୍ୟପ୍ରଦେଶର ସରିତା ଯାଦବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବାଇପାସ୍ ଛକ ନିକଟରୁ ଧରପଗଡ଼ କରାଯାଇଛି। ଏହି ଗଞ୍ଜେଇ ବସ୍ତା ପାର୍ସଲ ଭୁବନେଶ୍ୱର ଯିବାର ଥିଲା ବୋଲି ଗିରଫ ଅଭିଯୁକ୍ତମାନେ କହିଛନ୍ତି। ଏବେ ପାର୍ସଲ ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଆଗକୁ ଏମାନଙ୍କ ମାଷ୍ଟରକୁ ଧରପଗଡ଼ କରାଯିବ ବୋଲି ବାଲୁଗାଁ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲେଭ୍ ଲାଇଭ୍ ଓଡ଼ିଆ।